ଆଜି ହେଉଛି 1 ମେ 2024। ଇତିହାସ ପୃଷ୍ଠାକୁ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। 1 ମେ 1960ରେ ମହାରାଷ୍ଟ୍ର ଏବଂ ଗୁଜରାଟ ଗଠନ ହୋଇଥିଲା। ଆଜିର ଦିନରେ ତତ୍କାଳୀନ ବମ୍ବେ ଉପକୂଳକୁ ଦୁଇଟି ରାଜ୍ୟ ମହାରାଷ୍ଟ୍ର ଏବଂ ଗୁଜରାଟରେ ବିଭକ୍ତ କରାଯାଇଥିଲା। ଏହା ରାଜ୍ୟ ପୁନର୍ଗଠନ ନିୟମ 1956 ଅନୁସାରେ କରାଯାଇଥିଲା। ଏହି ବିଭାଜନ ରାଜ୍ୟରେ ଲୋକଙ୍କ ଦ୍ୱାରା ବ୍ୟବହାର ହେଉଥିବା ଭାଷାକୁ ନେଇ ହୋଇଥିଲା। କଚ୍ଚି ଏବଂ ଗୁଜରାତି ଭାଷା କହୁଥିବା ଲୋକେ ଗୁଜରାଟର ଅଂଶ ହୋଇଥିଲେ ଏବଂ ମରାଠୀ ଏବଂ କୋଙ୍କଣୀ ଭାଷା କହୁଥିବା ଲୋକେ ମହାରାଷ୍ଟ୍ରର ଅଂଶ ହୋଇଗଲେ। ପ୍ରତ୍ୟେକ ବର୍ଷ 1 ମେକୁ ମହାରାଷ୍ଟ୍ରରେ ମହାରାଷ୍ଟ୍ର ଦିବସ ଏବଂ ଗୁଜରାଟରେ ଗୁଜରାଟ ଦିବସ ଭାବରେ ପାଳନ କରାଯାଏ। ସେଭଳି ପ୍ରତିବର୍ଷ 1 ମେକୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ଭାବରେ ପାଳନ କରାଯାଏ। ଦେଶର ଗଠନରେ ଶ୍ରମିକମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶ୍ରମିକମାନଙ୍କ ହକ୍ ପାଇଁ ଲଢ଼େଇ କରିବା ସହ ସେମାନଙ୍କୁ ସମ୍ମାନ ଦେବା ପାଇଁ ଆଜିର ଦିନ ପାଳନ କରାଯାଏ। 1886ରେ ଆଜିର ଦିନରେ ଆମେରିକାରେ ଶ୍ରମିକମାନଙ୍କ କାମ କରିବା ପାଇଁ ସମୟ ନିର୍ଦ୍ଧାରିତ ହୋଇଥିଲା। ଏହା ପରଠାରୁ ପ୍ରତିବର୍ଷ ଆଜିର ଦିନକୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ, ଲେବର ଡେ ବା ମେ ଡେ ଭାବରେ ପାଳନ କରାଯାଏ। ନିର୍ମଳା ଦେଶପାଣ୍ଡେ ଜଣେ ବିଶିଷ୍ଟ ଭାରତୀୟ ସାମାଜିକ କାର୍ଯ୍ୟକର୍ତ୍ତା, ଯିଏ ଗାନ୍ଧୀ ନୀତି ଅନୁସାରେ ଅନୁପ୍ରାଣିତ ହୋଇ କାମ କରୁଥିଲେ। ଦେଶର ପ୍ରତ୍ୟେକ ବର୍ଗର ତଥା ମହିଳା, ଆଦିବାସୀ ଏବଂ ଅନ୍ୟ ଲୋକମାନଙ୍କ ପାଇଁ କାମ କରିବାରେ ନିଜକୁ ନିୟୋଜିତ ରଖୁଥିଲେ। ନିର୍ମଳା ଦେଶପାଣ୍ଡେଙ୍କ ମୃତ୍ୟୁ ଆଜିର ଦିନରେ 1 ମେ 2008ରେ ହୋଇଥିଲା। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ମାର୍ଗରେ କାମ କରି ଲୋକଙ୍କ ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା ଚଳାଇଥିଲେ। ଏଥିପାଇଁ ତାଙ୍କୁ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। କ୍ୟାଥରିନ୍ ଏଲିଜାବେଥ ସ୍ମିଥ୍ ଜଣେ ଆମେରିକୀୟ ଗାୟିକା ଥିଲେ। ରେଡ଼ିଓର ପ୍ରଥମ ଲେଡି ଭାବରେ ପରିଚିତ ସ୍ମିଥ୍ ତାଙ୍କର ଗଡ୍ ବ୍ଲେସ୍ ଆମେରିକା ଏବଂ When the Moon Comes Over the ମାଉଣ୍ଟେନ୍ର ଅନୁବାଦ ପାଇଁ ବେଶ୍ ଜଣାଶୁଣା ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ the Songbird of the South ଭାବରେ ବେଶ୍ ପରିଚିତ ହୋଇଥିଲେ। ସର୍ବସାଧାରଣ ଡାକ ବ୍ୟବସ୍ଥାରେ ବ୍ୟବହୃତ ପେନି ବ୍ଲାକ୍ ଦୁନିଆର ପ୍ରଥମ ଆଧେସିଭ୍ ଡାକ ଷ୍ଟାମ୍ପ ଥିଲା। ଏହା ପ୍ରଥମେ ବ୍ରିଟେନରେ 1 ମେ 1840ରେ ଜାରି କରାଯାଇଥିଲା। ଏହି ଷ୍ଟାମ୍ପରେ କୁଇନ୍ ଭିକ୍ଟୋରିଆଙ୍କର ଛବି ଥିଲା। ସାର୍ ରୋଲାଣ୍ଡ ହିଲ୍ ଏହି ଆଧେସିଭ୍ ଷ୍ଟାମ୍ପ ପାଇଁ ପ୍ରଥମେ ପ୍ରସ୍ତାବ ଦେଇଥିଲେ। ତେବେ ଆଜିର ଇତିହାସରେ ବର୍ତ୍ତମାନ ପାଇଁ ଏତିକି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।